ଲଗାଣ ବର୍ଷା ଯୋଗୁ ରାଜଧାନୀର ସ୍ଥିତି ବେହାଲ। ଗତକାଲି ଭୁବନେଶ୍ୱରରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ରାସ୍ତାରେ 8ରୁ 10 ଫୁଟ ଉଚ୍ଚର ପାଣି ପଶିଥିଲା। ପାଣି ନ ଖସିବାରୁ ଖୋଳାଗଲା ରାସ୍ତା। ରାସ୍ତା ଖୋଳିବା ଯୋଗୁଁ ଯାତାୟାତ କରିବାକୁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। କବିତା, ରାଜଧାନୀରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଆମେ ଏଇଥିପାଇଁ କହିବା ଯେ କିଛି କିଛି ସ୍ଥାନ ଏମିତି ରହିଛି ଯୋଉଠି ଏପର୍ଯ୍ୟନ୍ତ ମଧ୍ୟ ଯେହେତୁ କାମ ହୋଇପାରୁନି, ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଗତକାଲି ଯେଉଁ ସ୍ଥିତି ଦେଖିବାକୁ ମିଳିଲା।
ଦେଖନ୍ତୁ ନିବେଦିତା, ଯଦି କହିବାକୁ ଚାହିଁବି କି ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ବର୍ଷା ହୁଏ ରାଜଧାନୀରେ ବିଭିନ୍ନ ଜାଗାରେ ପାଣି ଜମେ ଏବଂ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଇଏ ଗୋଟିଏ ଘଟଣା ଯାହାକି ଗତକାଲି ଲଗାଣ ବର୍ଷା ଫଳରେ ଗୋଟେ ରାସ୍ତା କାଟିବାକୁ ପଡ଼ିଛି। ଇଏ ହେଉଛି 45 ନମ୍ବର ୱାର୍ଡ ଏବଂ ଇଏ ଯେଉଁ ଡ୍ରେନ୍ ହେଉଛି ଡ୍ରେନ୍ ନମ୍ବର 6 ଏବଂ ଯେଉଁଭଳି ଭାବରେ ଡ୍ରେନ୍ ସଫା କରାଯାଉ ନାହିଁ ବା ଯେଉଁ ସାଇଫନ୍ ଯେହେତୁ ମେଣ୍ଟେନ୍ କରାଯାଉ ନାହିଁ, ଯାହାଫଳରେ ଇଏ କାଲି ଯେତେବେଳେ ଲଗାଣ ବର୍ଷା ହେଇଛି ଏବଂ 30ରୁ 35 ଘରେ ପାଣି ପଶିଛି ଏବଂ କେବଳ ପାଣି ପଶିଛି ସେୟା ନୁହଁ, 8ରୁ 10 ଫୁଟ ଉଚ୍ଚର ପାଣି ଘରେ ପଶିଛି ଏବଂ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ ଏବଂ ରାସ୍ତା କାଟିବାକୁ ପଡ଼ିଛି। ଯେତେବେଳେ ପାଣି ନିଷ୍କାସନ ହୋଇପାରି ନାହିଁ ସେତେବେଳେ ରାସ୍ତା କାଟିବାକୁ ପଡ଼ିଛି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ଝାରପଡ଼ାରୁ ଯେ ବଡ଼ଗଡ଼ ଯିବା ରାସ୍ତାର ଦୃଶ୍ୟ ଏବଂ ବିଭିନ୍ନ ଘରେ ପାଣି ପଶିଥିଲା ଗତକାଲି 4ଟା ବେଳ ସମୟରୁ। ଅନେକ ଲୋକ ମଧ୍ୟ ଅନ୍ୟ ଜାଗାକୁ ମଧ୍ୟ ଯାଇଛନ୍ତି, ମାନେ କୃତ୍ରିମ ବନ୍ୟା ଗୋଟିଏ ସୃଷ୍ଟି ହୋଇଥିବା ବୋଲି କହିପାରିବା। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏଠିକାର ଲୋକମାନେ ହିଁ ଯେତେବେଳେ କମିଶନର ଆଜି ଆସିଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କମିଶନର କ'ଣ କହିଲେ ଏବଂ କ'ଣ ଆଲୋଚନା ହେଲା ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ବର୍ଷା କାଲିଠୁ ଲାଗି ରହିଛି, ବର୍ଷା ଲାଗି ରହିବା ଫଳରେ କ'ଣ ସବୁ ସମସ୍ୟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି?
ବର୍ଷା ଲାଗି ରହେନି, ବର୍ଷା ଆରମ୍ଭରୁ ସମସ୍ୟା ଏଠି। ପ୍ରତିବର୍ଷ ଏଇଟା ସମସ୍ୟା, ଏଇଟା ନୂଆ କଥା କିଛି ନୁହଁ, କିନ୍ତୁ ଏ ବର୍ଷ ଟିକେ ବେଶୀ ହେଉଛି। ଏବେ ସେ ଟିକେ ବର୍ଷା ହେଲେ ଭୁବନେଶ୍ୱର ପାଣିଟା ଟୋଟାଲ ଏଠିକି ଆଇଲା। କାଲି ବର୍ଷା ନୁହଁ, ଟିକେ ବି ବର୍ଷା ହେବ ଏପଟ ଅଞ୍ଚଳ ବୁଡ଼ିକି ପୁରା ରହିବ, ହେଲା କି? ଏପଟ ବୁଡ଼ିକି ପୁରା ରହିବ। ବାକି ଟିକେ ବୁଡ଼ି ଯାଉଛି। ଆଗରୁ ଘରେ ପାଣି ପଶୁଥିଲା, ବାହାରେ ଯାଉଥିଲା, ଏବେ ଆଉ ପାଣି ଟୋଟାଲ ବାହାରୁ ହିଁ ନାହିଁ ପୁରା। କାଲି ପୁରା ରାତି ସାରା ଲୋକ ପାଣି ଘେରରେ ଅଛନ୍ତି। ବାକି ଆମର ଯେଉଁ ଅଫିସର ମାନେ 2 ମାସ ହେଲାଣି ଆସୁଛନ୍ତି, ଯୋଜନା କରୁଛନ୍ତି, ଖାଲି ଯୋଜନା, ଖାଲି ଫଟୋ ଆଇଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଫଟୋ ଉଠେଇଲେ, ଏସିରେ ଗଲେ ବସିଲେ। ସେ ସରକାରଙ୍କୁ ଦେଖେଇଦେଲେ ଆମେ ପୁରା ଫିଲ୍ଡ ଉପରେ ଅଛୁ, କିନ୍ତୁ କୌଣସି କେହି ଫିଲ୍ଡ ଉପରକୁ ଆସୁନାହାନ୍ତି, ଫଟୋ ଉଠେଇବାକୁ ହିଁ ଏଠିକି ଆଉଛନ୍ତି। ଆଉ ଯଦି ଆମେ ପଦେ କହିବୁ ଯାଇ ତାଙ୍କୁ ଅଫିସରେ ପଦେ କହିଲେ, ସିଏ ଧମକେଇ ଦେଉଛନ୍ତି ସରକାରକୁ ନା ଆମେ ସମୂହ ପଳେଇବୁ ଛୁଟିରେ। ଛୁଟି ତ ନା, ପିକନିକରେ ପଳାଉଛନ୍ତି, ଫ୍ୟାମିଲି ନେଇ ପିକନିକ ପଳାଉଛନ୍ତି ଯେତିକି ଦିନ ଛୁଟି ବାହାନାରେ, ଖାଲି ଏତିକି କରୁଛନ୍ତି। ଆଉ କ'ଣ? ଆଉ ଲୋକ ମରନ୍ତୁ, ଆଉ ଲୋକ ଯେତେବେଳେ ପାଣିରେ ବୁଡ଼ି ମରିବେ, ଆମ ଘରେ ପାଣି ପଶିବ, ହେଇପାରିବନି ରୋଷେଇବାସ କିଛି, ଛୁଆ ପିଲା ମରିବେ। ବିସ୍କୁଟ ଚୁଡ଼ା ଆଣି ଦେଉଛନ୍ତି, ବାକି ଦଉଛି ଆମ କମିଶନର ଦେଉଛନ୍ତି ବିସ୍କୁଟ ଚୁଡ଼ା ଆଣିକିରି ଦେଉଛନ୍ତି।
ଆଜ୍ଞା, ଯେତେବେଳେ କମିଶନର ଆସିଲେ ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେଲେ କି ଆର ସ୍ଥାୟୀ ସମାଧାନ କରାଯିବ ବା କିଛି ଆର ସମାଧାନ କରାଯିବ ବୋଲି?
ନାଇଁ, କମିଶନର ଆସିଲେ, ବହୁତ କମିଶନରକୁ ବହୁତ ଧନ୍ୟବାଦ। କମିଶନର ଆସିଲେ, ତାଙ୍କ ସାଥିରେ ତାଙ୍କ ଅଫିସର ମାନେ ସବୁ ଆସିଲେ, କିନ୍ତୁ ଏଇ କମିଶନର ପାଖରେ କହିଦେଲେ ଏମିତି କରାହବ, ସେମିତି କରାହବ, କିନ୍ତୁ କମିଶନର ଯେତେବେଳେ ଯାଇ ବସିଯିବ ଅଫିସରେ, ସେମାନେ ଗଲେ ତାଙ୍କ ବାଟରେ, ସେ ଗଲେ। ପୁଣି ଯେତେବେଳେ ପାଣି ପଶିବ, ସେମାନେ ପୁଣି ପାଣି ପୁଣି ଆସିବେ।
ଇଏ ଗୋଟେ ବିରଳ କଥାଟେ ଭଳିଆ ଲାଗୁନି? ରାସ୍ତା କଟା ହବ, ପାଣି ନିଷ୍କାସନ କରାଯିବ, ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେବେ।
ନାଇଁ ଆଜ୍ଞା, ମହାନଦୀ ଦେବୀ ନଦୀରେ ବି ଘାଇ ହେଲେ ଏମିତି ହେଉନି। ଏଇଟା କ୍ୟାପିଟାଲ ମେନ୍ ରୋଡ଼ଟା ପୁରା ବନ୍ଦ କରିଦେଉଛନ୍ତି। ଏଇଟା କ୍ୟାପିଟାଲ ମେନ୍ ରୋଡ଼ରେ କଟା ହେଇଗଲା, ଆପଣ ଦେଖନ୍ତୁ ନିଜେ, କଟା ହେଇଗଲା। ଫିର୍ ବି କଟା ହେଲା ପରେ ବି ପାଣି ଫୁଲ ରହୁଛି। ତାର ବିକଳ୍ପ କରିପାରିବେନି। କାହିଁକି? ତାଙ୍କର ଦରମା ଦରକାର, ଇଞ୍ଜିନିୟର ମାନଙ୍କର ଦରମା ଦରକାର। କେବଳ କାଲି ଗୋଟିଏ ଲୋକ ଏଠି ରାତି ସାରା ଆମର ଡ୍ରେନେଜର SDO ବୋଧେ ଆମର ବେହେରା ଥିଲେ, ଆଉ କେହି ନଥିଲେ ଏଠି କାଲି ସେମାନେ। ବାକି ତାଙ୍କର ତ ଦରମାଟା ଫିକ୍ସ ନା, ତାଙ୍କର ଅସୁବିଧା କ'ଣ ହେଇଯାଉଛି?
କେତେ ଲୋକ ପ୍ରଭାବିତ ହେଇଥିବେ ବୋଲି ଆପଣମାନେ ଆଶା?
କମ୍ ସେ କମ୍ କାଲି ଏଇଠି 50, ଏଇପଟେ ଏରିଆଟା ତ ଏଣ୍ଟାର ଆପଣ ଶ୍ରୀୟା ଟକିଜ ପାଖରୁ ପାଣିଟା ସେପଟେ ଆସୁଛି ଭାରି, ଭୁବନେଶ୍ୱର ସେକ୍ରେଟାରୀ ଫେକ୍ରେଟାରୀ ପାଣି ସବୁ ଏପଟେ ଆଉଛି।
ଘରେ ଘରେ କେତେ ପାଣି?
ଘରେ ପ୍ରତ୍ୟେକ ଘରେ 10 ଫୁଟ ଉପରେ ପାଣି କାଲି ଏପଟେ ଏରିଆରେ ପ୍ରତ୍ୟେକ ଘରେ।
ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସମାନ କଥା ଯେମିତି ଭାଇ କହିଲେ କି 10 ଫୁଟର ପାଣି ଘରେ, ଇଏ ଗୋଟେ ଭୁବନେଶ୍ୱରରେ ଏଇଭଳିଆ ସ୍ଥିତି ହବା କେମିତି ଆପଣ?
ଏଇଟା ଗୋଟେ ବିରଳ। ଏଇଟା ବୋଧେ ମୁଁ ଭାବୁଛି ଯେତେ ମାନେ ଅତି ନିପଟ ଗାଁ ଅଞ୍ଚଳ, ଗ୍ରାମ ଅଞ୍ଚଳରେ ବି ଏଇଭଳିଆ ପରିସ୍ଥିତି ନାହିଁ। ଆମର ଏଠି ଯାହା ଏତେ ଏତେ ବଡ଼ ନଦୀରେ ବନ୍ଧ ହେଇକି ପାଣିକି ଡାଇଭର୍ଟ କରିହେଉଛି, କିନ୍ତୁ ଆମର ମାସେ 2 ମାସ ହେଲାଣି ଏଠି ପାଣି ରାସ୍ତା କାଟିବାକୁ ପଡ଼ିବ, ପାଣି ଡାଇଭର୍ଟ ଏପର୍ଯ୍ୟନ୍ତ କରିପାରି ନାହାନ୍ତି।
ରାସ୍ତା କାଟିବାକୁ ପଡୁଛି।
ରାସ୍ତା କାଟିଲେ ବି ଲୋକଙ୍କ ଘରୁ ଏପର୍ଯ୍ୟନ୍ତ ପାଣି ବାହାରି ପାରିନାହିଁ।
ଫାୟାର ଡିପାର୍ଟମେଣ୍ଟ ନଥିଲେ କାଲି ସବୁ
କାଲି ଫାୟାର ଡିପାର୍ଟମେଣ୍ଟ ତାର 5-10ଟି ପମ୍ପ ଲଗେଇ ଆଉ BMC ତାର 2ଟି ପମ୍ପ ଲଗେଇ କିଛି ପାଣି କମେଇଲା, କିନ୍ତୁ ସେଇ ହିସାବରେ ମାନେ ଯେଉଁ ହିସାବରେ ପ୍ରୋବ୍ଲେମ୍ ସଲ୍ଭ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ।
ନିବେଦିତା, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ଥିଲା ଲୋକଙ୍କ ପ୍ରତିକ୍ରିୟା, କିନ୍ତୁ ଆପଣଙ୍କୁ ଦୁଇ ପଟ ରାସ୍ତାର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଇଏ ଯେଉଁଭଳି ଭାବରେ ରାସ୍ତା କଟା ହେଇଛି ଏବଂ ଯେଉଁ ଲୋକମାନେ ବାଇକ୍ରେ ଆସୁଛନ୍ତି ବା କାର୍ ଧରିକି ଆସୁଛନ୍ତି, ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ସେମାନେ, କାହିଁକିନା ଏଠୁ ଲୋକ ଯିବା ପାଇଁ ଅସୁବିଧା।
ନିଶ୍ଚିତ ଭାବରେ ଇଏ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଲୋକେ ହଇରାଣ ହେଉଛନ୍ତି ଏବଂ ଲୋକ ତାଙ୍କର ଅସନ୍ତୋଷ ଝାଡ଼ୁଛନ୍ତି। 8ରୁ 10 ଫୁଟ ଉଚ୍ଚର ପାଣି ଗତକାଲି ରାସ୍ତାରେ ଯେହେତୁ ଚାଲିଥିଲା, ବାଧ୍ୟ ହୋଇ ରାସ୍ତାକୁ କାଟିବାକୁ ପଡ଼ିଥିଲା। ଏବଂ ଇଏ ଆଜିର ଦୃଶ୍ୟ ନୁହେଁ, ଯେତେବେଳେ ବି ରାଜଧାନୀରେ ସାମାନ୍ୟତମ ବର୍ଷାରୁ ଅଧିକ ଟିକେ ହୁଏ ଏଇଭଳି ପରିସ୍ଥିତି ଉପୁଜେ, ଯାହା ଲୋକଙ୍କର ଅସନ୍ତୋଷ ମାଧ୍ୟମରେ ମଧ୍ୟ ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।